ଟାର୍ଗେଟରେ ଯୁବ ଭୋଟର, ଏଥିରେ ଭାଗ ନେବା ପାଇଁ ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଧୀରେନ ସେନାପତି, ଭାରତୀୟ ଜନତା ପାର୍ଟିର ନେତା। ଆମ ସହିତ କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ପଦ୍ମାକର ଗୁରୁ ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଧୀରେନ ଶତପଥୀ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଶ୍ରୀଯୁକ୍ତ ଧୀରେନ ସେନାପତି, ଯେ ଆଗରୁ ଏସ୍ଏଚ୍ଜି ଆଳରେ ପାଖାପାଖି ମହିଳାଙ୍କ ଭୋଟ ବ୍ୟାଙ୍କ ବହୁତ ପରିମାଣରେ କଟିଯାଇଛି ଆପଣଙ୍କର। ଏବେ ହକି ଏବଂ ସ୍ପୋର୍ଟିଂ ଷ୍ଟ୍ରାଟେଜି ବା ସ୍ପୋର୍ଟିଂ ରଣନୀତି କରିକିରି ୟଙ୍ଗ ମାସ୍ ଅର୍ଥାତ୍ ଯୁବ ଭୋଟରଙ୍କର ଭୋଟ ବି କାଟି ଦେଇପାରେ ବିଜେଡି, ଏ ଆଶଙ୍କା ଆପଣଙ୍କୁ କିନ୍ତୁ ଘାରୁଛି। ପ୍ରଥମେ କାଲି ଆପଣ ମ୍ୟାଚ୍ ଦେଖିବାକୁ ଯାଉଛନ୍ତି କି ନାହିଁ କୁହନ୍ତୁ ଆଗ।
500 ଟଙ୍କାର ଟିକେଟ୍ କରିଛି।
ଆଚ୍ଛା, ଉତ୍ସାହ କେମିତି ରାଉରକେଲାରେ?
ଉତ୍ସାହ ବିଜୁ ଜନତା ଦଳର ଅଧିକା ଅଛି, ଜନସାଧାରଣଙ୍କର ସେତିକି ଉତ୍ସାହ ନାହିଁ, କାହିଁକିନା ଟିକେଟ୍ ବହୁତ ଲୋକ ପାଇନାହାନ୍ତି। ଯେଉଁମାନେ ହକି ପ୍ଲେୟାର ଅଛନ୍ତି, ଯେଉଁମାନେ ଏକ୍ସ ପ୍ଲେୟାର ଅଛନ୍ତି, ରିଟାୟାର୍ଡ ପ୍ଲେୟାର ଅଛନ୍ତି, ସେମାନଙ୍କ ପାଖରେ ବି ପାସ୍ ବା ଟିକେଟ୍ ପହଞ୍ଚି ପାରିନି, ଯାହା ପାଇଁ ଖବର ଅଛି। ଅନଲାଇନ୍ ଟିକେଟ୍ ଯେଉଁ ବୁକ୍ ହେଇଥିଲା, ବହୁତ ଟିକେଟ୍ ଏବେ ବ୍ଲାକ୍ ହେଉଛି। ଯେଉଁମାନେ ଲାଇନ୍ ଲଗେଇକି କାଉଣ୍ଟରରୁ ଟିକେଟ୍ ଆଣିଥିଲେ, ବହୁତ ଟଙ୍କାରେ ତାକୁ ବିକ୍ରି କରୁଛନ୍ତି ବୋଲି ଏ ବି ଖବର ଅଛି। ତେଣୁ ଟିକେଟ୍ ଡିଷ୍ଟ୍ରିବ୍ୟୁସନ, ଟିକେଟ୍ ସିଷ୍ଟମ ଠିକ୍ ହେଇନି ବୋଲି ଆଜି ସନ୍ଧ୍ୟାବେଳେ ବିଭିନ୍ନ ଜାଗାରୁ ବି ଖବର ଆସୁଛି। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ଯୁବ ଭୋଟର୍ସ କଥା କହୁଛନ୍ତି, ଯଦି ଆଜି ୱାର୍ଲଡ କପ୍ ହେଉଛି, ଆମେ ତାକୁ ସ୍ୱାଗତ କରୁଛୁ, ଓଡ଼ିଶାରେ ହେଉଛି, ତାକୁ ସ୍ୱାଗତ କରୁଛୁ। କିନ୍ତୁ ଯେଉଁଭଳି ପ୍ରଚାର ପ୍ରସାର ଚାଲିଛି, ଯଦି ଆଜି ଭାରତ ବାହାରେ ଆମେ ଯେକୌଣସି ଦେଶରେ ପଚାରିବା ଯେ ୱାର୍ଲଡ କପ୍ କୋଉଠି ଅଛି, ଭାରତ ବାହାରେ ଅନ୍ୟ ଦେଶର ଲୋକମାନେ କହିବେ ଯେ ଭାରତରେ ହେଉଛି ୱାର୍ଲଡ କପ୍। ଯଦି ଭାରତରେ କୌଣସି ରାଜ୍ୟରେ ପଚାରିବେ, ଓଡ଼ିଶାରେ ହେଉଛି। ଯଦି ଓଡ଼ିଶା ଭିତରେ ପଚାରିବେ, ତାହେଲେ ଭୁବନେଶ୍ୱର, ରାଉରକେଲାରେ ହେଉଛି। କିନ୍ତୁ ରାଉରକେଲା ଭୁବନେଶ୍ୱରରେ ଯେଉଁ ମ୍ୟାଚ୍ ହେଉଛି, କିନ୍ତୁ ଯେଉଁଭଳି ଓଡ଼ିଶାରେ ପ୍ରଚାର ପ୍ରସାର ଚାଲିଛି, ଯେଉଁ ଲାଗୁଛି ଯେମିତି ବିଜୁ ଜନତା ଦଳ ଏ ମ୍ୟାଚ୍କୁ କରୁଛନ୍ତି ବା ବିଜୁ ଜନତା ଦଳ ଖର୍ଚ୍ଚ ବାର୍ଚ୍ଚ କରିକିରି ଯେମିତି ପ୍ରଚାର ପ୍ରସାର ଚାଲିଛି, ବିଜୁ ଜନତା ଦଳ ଆକୁ କରୁଛି ବୋଲି ଲାଗୁଛି। ତାର ଯଦି ହିସାବ କିତାବ ଦେଖିବେ, ତାହେଲେ ମନ୍ତ୍ରୀ ଗୋଟାଏ ପ୍ରକାର ଷ୍ଟେଟମେଣ୍ଟ ଦେଉଛନ୍ତି, ବଜେଟାରୀ ପ୍ରୋଭିଜନ ଅଛି ପାଖାପାଖି ଯଦି କହିବା, ଆମର 3 ଏମଏଲଏ ଏବେ ପ୍ରେସମିଟ୍ କରିଥିଲେ, ସୁନ୍ଦରଗଡ଼ର କୁସୁମ ଟେଟେ, ଭବାନୀ ଭୋଇ ଏବଂ ଶଙ୍କର ଓରାମ। ବଜେଟାରୀ ଅଫର 1098 କୋଟି ଟଙ୍କା ଅଛି। ମନ୍ତ୍ରୀ କହିଥିଲେ 875 କୋଟି ଟଙ୍କା ଆସେମ୍ବଲିରେ କହିଥିଲେ ଏବଂ ମୁଖ୍ୟମନ୍ତ୍ରୀ 11 ତାରିଖ ଦିନ, ନାଇଁ, ଆ ପୂର୍ବରୁ ଯେଉଁ ଆସିଥିଲେ 5 ତାରିଖ ଦିନ, ସେଦିନ ଘୋଷଣା କଲେ ଯେ 261 ଟଙ୍କା, 61 କୋଟି ଟଙ୍କା ଆମେ ଷ୍ଟାଡିୟମ ବନେଇବାରେ ଖର୍ଚ୍ଚ କରିଛୁ। କିନ୍ତୁ ସୌନ୍ଦର୍ଯ୍ୟକରଣ ହଉ, ଅନ୍ୟାନ୍ୟ ବିଷୟରେ ଆମେ ଆଲୋଚନା କରିବା ଆଗକୁ। କିନ୍ତୁ ଗୋଟେ ପ୍ରକାର ଯଦି ତିନି ଜଣଙ୍କର ବଜେଟାରୀ ପ୍ରୋଭିଜନ, କ୍ରୀଡ଼ା ମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀଙ୍କ ହିସାବ ଦେଖିବା, ଆଉ ତାପରେ ଅନ୍ୟାନ୍ୟ ଯେଉଁ ପ୍ରତ୍ୟେକ ବ୍ଲକରେ ମଧ୍ୟ ଷ୍ଟାଡିୟମ ଅଛି, ଏ ଖର୍ଚ୍ଚ ଆସିଛି କୋଉଠୁ ଯଦି ସୁନ୍ଦରଗଡ଼ ଜିଲ୍ଲାର ହିସାବ କରିବା, ତାହେଲେ ଆପଣ ଜାଣିବେ ଯେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଆମେ ଯାହାକୁ କହୁଛୁ, ପ୍ରଧାନମନ୍ତ୍ରୀ ଖଣିଜ କଲ୍ୟାଣ ପାଣ୍ଠି ବୋଲି ତାକୁ କୁହାଯାଉଛି। ଯେବେଠୁ ପ୍ରଧାନମନ୍ତ୍ରୀ ଖଣିଜ କଲ୍ୟାଣ ପାଣ୍ଠି ସୁନ୍ଦରଗଡ଼ ଜିଲ୍ଲାରେ ବା ଯୋଉ ଯୋଉ ଜିଲ୍ଲାରେ ଖଣି ଅଛି ଆସିଲାଣି, ତାକୁ ଓଡ଼ିଶା ସରକାର କରୋନା ସମୟରୁ ଯଦି ଗୋଟେ ମାସ୍କ କିଣିଛନ୍ତି, ତାହେଲେ ତାକୁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ବା ପ୍ରଧାନମନ୍ତ୍ରୀ ଖଣିଜ କଲ୍ୟାଣ ପାଣ୍ଠିରୁ କରିଛନ୍ତି।
ଶ୍ରୀଯୁକ୍ତ ଧୀରେନ ସେନାପତି, ଗତକାଲି ଯେଉଁଭଳି ଭାବରେ ଭବ୍ୟ ଆୟୋଜନ କରାଗଲା, କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ମଧ୍ୟ ଏହାକୁ ପ୍ରଶଂସା କଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କଲେ।
ରାଉରକେଲା ଯେତେ ବି ଖର୍ଚ୍ଚ ହେଇଛି
ୟା ଭିତରେ କୋଅପରେଟିଭ ଫେଡେରାଲିଜିମର ମଧ୍ୟ କଥା ଆସିଲା ଏବଂ କୋଉଠି ନା କୋଉଠି ଯୁବବର୍ଗଙ୍କ ଭିତରେ ଗୋଟେ ଅଭୂତପୂର୍ବ ଉତ୍ସାହ ଆମେ ଦେଖିଲୁ, ତାହା ରାଉରକେଲାରେ ମଧ୍ୟ ପ୍ରତିଫଳିତ ହେଉଛି କି ନାହିଁ?
ବିଲକୁଲ, ଆମ ଭିତରେ ବି ଉତ୍ସାହ ଅଛି। ନା, ବିଲକୁଲ ଆମ ଭିତରେ ବି ଉତ୍ସାହ ଅଛି। ଦେଖନ୍ତୁ, ୱାର୍ଲଡ କପ୍ ଯେତେବେଳେ ହବ ଆଉ ଓଡ଼ିଶାରେ ହବ, ଆମେ ବି ଉତ୍ସାହିତ ଅଛୁ, କିନ୍ତୁ ଯୋଉ ଢାଞ୍ଚାରେ ହଉଛି ଆଜ୍ଞା।
ଉତ୍ସାହ ଅପେକ୍ଷା ଭୟ ଟିକେ ଅଧିକ ବି ଅଛି। ଉତ୍ସାହ ଅପେକ୍ଷା ଭୟ ବି ଅଛି, କାଳେ ବିଜୁ ଜନତା ଦଳ ମାଇଲେଜ ନେଇଯିବ।
ନାଇଁ, ଭୟ ବିଲକୁଲ ନାହିଁ। ଭୟ କାହିଁ ହବ ଆଜ୍ଞା? ଭାରତୀୟ ଜନତା ପାର୍ଟି ତାର ଦେଖନ୍ତୁ, ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେଲେ ଆପଣ ଭୟ ବିଷୟରେ ଜାଣିପାରିବେ।
ତାହେଲେ ଆପଣ କାହିଁକି ଏହା ଅନୁଭବ କରୁଛନ୍ତି ଯେ ବିଜୁ ଜନତା ଦଳ ଏହା ଅର୍ଗାନାଇଜ ବା ଆୟୋଜନ କରୁଛି?
ଶୁଣନ୍ତୁ।
ଏହା ତ ଓଡ଼ିଶା ଆୟୋଜନ କରୁଛି। ବିଶ୍ୱ ହକି ମାନଚିତ୍ରରେ ଓଡ଼ିଶାର ସ୍ଥାନ ବି ତ ଆଗକୁ ଯାଉଛି ନା।
ଦେଖନ୍ତୁ, ଆଜି ଗୋଟେ ଉଦାହରଣ ଦଉଛି। ଆଜି ୱାର୍ଲଡ କପ୍ର ଟ୍ରଫି ଆଜି ରାଉରକେଲାରେ ଏଣ୍ଟ୍ରି କରିଛି। ବିଭିନ୍ନ ଜାଗାରେ ସେଟା ଡିସପ୍ଲେ ହେଲା ପରେ ଆଜି ରାଉରକେଲା ସହର ଆସିଛି। ରାଉରକେଲା ସହରରେ ସେ ଟ୍ରଫିକି ଧରିକି ଯୋଉ ଏନ୍ତୁଡ଼ି ଶାଳ ହଉଛି ସୁନ୍ଦରଗଡ଼ ଜିଲ୍ଲା, ଯୋଉଠି ଲାଜରୁସ ବାର୍ଲା କୁହନ୍ତୁ, ଇଗ୍ନେସ୍ ତିର୍କି କୁହନ୍ତୁ, ବିଘ୍ନେଶ ଏକା କୁହନ୍ତୁ, ନିର୍ମଳା ପ୍ରଭ ତିର୍କି କୁହନ୍ତୁ, ସୁଭଦ୍ରା ପ୍ରଧାନ କୁହନ୍ତୁ, ଯୋଉମାନେ ଅଛନ୍ତି, ତାଙ୍କୁ ଯଦି ଆଜି ଟ୍ରଫି ସହିତ ବୁଲେଇଥାନ୍ତେ, ତାହେଲେ ଖୁସି ଲାଗିଥାନ୍ତା। ତାକୁ ଆମର ବିଧାୟକ ଧରିକି ବସିଛନ୍ତି ଗାଡି ଉପରେ ଆଉ ବିଭିନ୍ନ ୱାର୍ଡ ବୁଲଉଛନ୍ତି। ସେଇଥିପାଇଁ ଆମେ କହୁଛୁ ଯେ ଯାହାର ଯୋଉଠି ସ୍ଥାନ, ସେ ସ୍ଥାନରେ ସେ ବସିବା ଦରକାର ଅଛି। ଆଜି ଯୋଉ ଯୋଉ ନାମ, ଯୋଉ ଯୋଉ ଲିଜେଣ୍ଡାରୀ ପର୍ସନାଲିଟି ମାନଙ୍କ ନାଁ ମୁଁ କହିଲି ନା, ତାକୁ ଓଡ଼ିଶା ସରକାର ଚାକିରି ଦେଇଛି ନା ତାଙ୍କୁ କୌଣସି ସମ୍ମାନ ଦଉଛି ନା ତାଙ୍କୁ କୌଣସି ବିଷୟରେ ପଚାରୁଛି। ଯଦି ସେ ଟ୍ରଫି ସହିତ ଟିମ୍ ଆଜି ବୁଲିଥାନ୍ତେ, ଯୋଉମାନେ ରିଟାୟାର୍ଡ, ଯୋଉମାନେ ଆମ ଓଡ଼ିଶାର ଗର୍ବ ଗୌରବ, ସୁନ୍ଦରଗଡ଼ ଜିଲ୍ଲାରେ ଯୋଉମାନେ ଗର୍ବ ଗୌରବ, ଯଦି ସେ ଟ୍ରଫି ଥାନ୍ତେ, ତାହେଲେ ଆମେ ଖୁସି ହେଇଥାନ୍ତୁ। ତାକୁ ଶାରଦା ନାୟକ ଧରି ବୁଲୁଛନ୍ତି, ବିଧାୟକ ଧରି ବୁଲୁଛନ୍ତି। ସେଇଥିପାଇଁ ଆମେ କହୁଛୁ ଯେ ଆକୁ ବିଜୁ ଜନତା ଦଳ କରୁଛି ବା ଓଡ଼ିଶା ସରକାର କରୁନି କି ହକି ପ୍ଲେୟାର ମାନେ କରୁନାହାନ୍ତି, ଆକୁ ବିଜୁ ଜନତା ଦଳ କରୁଛି।
ଓକେ, ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ।
ସେଥିପାଇଁ ଆମେ ଏ ବିଷୟରେ ପ୍ରଶ୍ନ ଉଠାଉଛୁ।
ଓକେ।
ଆପଣ ଯେ
ଠିକ ଅଛି, ମୁଁ ଫେରୁଛି ପୁଣି ଥରେ ଶ୍ରୀଯୁକ୍ତ ଧୀରେନ ସେନାପତି। ଆମ ସହିତ ପଦ୍ମାକର ଗୁରୁ ମଧ୍ୟ ଉପସ୍ଥିତ ଅଛନ୍ତି, କଂଗ୍ରେସର ମୁଖପାତ୍ର। ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଆଜି ଯାଜପୁରରେ ଦେଖୁଥିଲୁ ଆମେ ଯେ ଯାଜପୁରରେ ମଧ୍ୟ ସେଲିବ୍ରେସନ ଜୋରଦାର, ପ୍ରତ୍ୟେକ ଗାଁ ପ୍ରତ୍ୟେକ ସହରରେ ବର୍ତ୍ତମାନ ସେଲିବ୍ରେସନର ମାହୋଲ। ଆପଣ ୟା ଦେହରେ ଏଇ ଉତ୍ସବରେ ସାମିଲ ହେବେ ନା ୟାଠୁ ଟିକେ ଦୂରେଇ ରହିବେ?
ଦେଖନ୍ତୁ, ଉତ୍ସବ ସେତିକିବେଳେ କରାଯାଏ ଯେତେବେଳେ ଲୋକମାନେ ଅତ୍ୟନ୍ତ ଖୁସିରେ ଥାଆନ୍ତି। ସାଧାରଣତଃ ଯୁବବର୍ଗମାନେ ରାଜ୍ୟରେ ଖୁସି ନାହାନ୍ତି, କାରଣ ତାଙ୍କୁ ବେରୋଜଗାର ତ୍ରସ୍ତ କରିଛି। ନା ଏଠି ବେରୋଜଗାର ଭତ୍ତା ଅଛି, ନା ଏଠି ବେରୋଜଗାରକୁ ହଟେଇବା ପାଇଁ କିଛି ଗୋଟେ ଠୋସ୍ କଦମ ରାଜ୍ୟ ସରକାର 22 ବର୍ଷ 6 ମାସ ଭିତରେ ନେଇପାରିଛନ୍ତି। କିନ୍ତୁ ଇଏ ଗୋଟେ ମାହୋଲ।
ବେରୋଜଗାରୀ କ'ଣ ଆଜିର ପ୍ରସଙ୍ଗ ଶ୍ରୀଯୁକ୍ତ ପଦ୍ମାକର ଗୁରୁ?
ଶୁଣନ୍ତୁ, ମୁଁ କାହିଁକି କହୁଛି ଶୁଣନ୍ତୁ,
ଆପଣଙ୍କ ସମୟରେ ବି ବେରୋଜଗାରୀ ଥିଲା, ଆପଣଙ୍କ ସମୟରେ ବି ବେକାରୀ ଥିଲା କି ନାହିଁ?
ଯୁବକମାନଙ୍କୁ ସାମୟିକ ଭାବରେ ଏଭଳି ଏକ ଆୟୋଜନ କରିକି ତାଙ୍କର ମାଇଣ୍ଡ ସେଟ୍ଟାକୁ ଗୋଟେ ଅଲଗା ଦିଗକୁ ନେବା ପାଇଁ ରାଜ୍ୟ ସରକାର ଯେଉଁ ପ୍ରୟାସ କରିଛନ୍ତି, ସେ ପ୍ରୟାସରେ ଯୁବକମାନେ କିଛି ସମୟ ପର୍ଯ୍ୟନ୍ତ ଭୁଲିଯିବେ। ଏହା ଅତ୍ୟନ୍ତ ଆନନ୍ଦର ବିଷୟ। ଆସନ୍ତାକାଲି ଯେଉଁ ଚାରୋଟି ଖେଳ ରହିଛି, ତା ଭିତରୁ ଇଣ୍ଡିଆ ଏବଂ ସ୍ପେନ୍ର ମଧ୍ୟ ରହିଛି। ଟିକଟ ସମୟରେ ଆମେ ଦେଖିଲେ ଯେ ଲମ୍ବା ଲାଇନ୍ ଲାଗିଲା, କିନ୍ତୁ ଦେଖିଲା ବେଳକୁ ଭାରତର ଯେଉଁ ମ୍ୟାଚ୍ ହେବ ସେଥିରେ ଯାଇକି ଅନଲାଇନରେ ଟିକଟ ବୁକ୍ କରିବା ହେଉ କି ଅଫଲାଇନରେ ହେଉ, ସେତେବେଳେ ବହୁତ କମ୍ ଲୋକ ଟିକଟର ସୁଯୋଗ ପାଇଲେ।
କିନ୍ତୁ ଉତ୍ସାହ ଚରମ ସୀମାରେ ଅଛି, ଏତେ ଲମ୍ବା ଲାଇନ୍ ଦେଖିକିରି ଆପଣଙ୍କର କିନ୍ତୁ ଭୟ କାଳେ ଯୁବ ଭୋଟର ସିଆଡ଼ିକି ଢଳିଯିବେ।
ଉତ୍ସାହ ବର୍ତ୍ତମାନ ହେଉଛି ଶୁଣନ୍ତୁ, ଇଏ ବର୍ତ୍ତମାନ ସବୁଆଡ଼େ ଦେଖିବେ ଆପଣ ମହୋତ୍ସବର ମାହୋଲ ଚାଲିଛି ସବୁଆଡ଼େ, ହବା ବି ଉଚିତ। ମୁଁ ଆକୁ ନକାରାତ୍ମକ ଢଙ୍ଗରେ ଆଦୌ ନେବି ନାହିଁ, କିନ୍ତୁ ରାଜ୍ୟ ସରକାର ଯେତେବେଳେ ହକି ବିଶ୍ୱକପ୍ ଓଡ଼ିଶାରେ ଦୁଇଥର କଲେଣି ଏବଂ ଆସନ୍ତାକାଲି ଦ୍ୱିତୀୟ ଥର ଶୁଭ ଉଦ୍ଘାଟନ କରାଯିବ, ସେ କ୍ଷେତ୍ରରେ
ଯେଉଁ କଳିଙ୍ଗ ଷ୍ଟାଡିୟମ ଆପଣ ତିଆରି କରିଥିଲେ ସେଇ କଳିଙ୍ଗ ଷ୍ଟାଡିୟମରେ ବି ମ୍ୟାଚ୍ ଖେଳାଯିବ।
ଶୁଣନ୍ତୁ, କଂଗ୍ରେସ କଳିଙ୍ଗ ଷ୍ଟାଡିୟମ କରୁ ନ କରୁ ସେ ଶ୍ରେୟ ଲୋକେ ଜାଣିଛନ୍ତି, ସେ ଶ୍ରେୟ ମୁଁ ଟିଭି ମିଡ଼ିଆରେ କହିବାକୁ ଚାହେଁନି। ତାର ଏକମାତ୍ର କାରଣ ହେଉଛି ଲୋକେ ଯେତେବେଳେ ଶୁଣନ୍ତୁ, ଲୋକେ ଯେତେବେଳେ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟିଏ ଦଳକୁ ସରକାରକୁ ଆଣନ୍ତି, ସେ ତାର ପ୍ରତିବଦ୍ଧତା ବଚନକୁ ନେଇକି।
କିନ୍ତୁ ସୁର ରାଉତରାୟ ତ ବାରମ୍ବାର କହୁଛନ୍ତି। ନାଇଁ, ଆପଣଙ୍କୁ ଖୁସି ଲାଗୁଛି କି ନାହିଁ ଯେଉଁ କଳିଙ୍ଗ ଷ୍ଟାଡିୟମ ତିଆରି ଆପଣଙ୍କ ସମୟରେ ହୋଇଥିଲା ସେଇ କଳିଙ୍ଗ ଷ୍ଟାଡିୟମରେ ଲଗାତାର ଦୁଇ ଦୁଇ ଥର ବିଶ୍ୱକପ୍ ଆୟୋଜନ କରୁଛି ଓଡ଼ିଶା?
ଶୁଣନ୍ତୁ, ଏହା ଏକ ଗୌରବର ବିଷୟ, ଏହା ଏକ ଗୌରବର ବିଷୟ, କିନ୍ତୁ ଏହା ବିଜୁ ଜନତା ଦଳ କରୁନି, ରାଜ୍ୟ ସରକାର କରୁଛନ୍ତି।
ବିଜୁ ଜନତା ଦଳ ଆୟୋଜନ କରୁନି। ରାଇଟ୍, ହଁ
ରାଜ୍ୟର ଜନସାଧାରଣ ଯେତେବେଳେ ତାଙ୍କୁ ମ୍ୟାଣ୍ଡେଟ୍ ଦେଇଛନ୍ତି ଏବଂ ସେମାନେ ଯେତେବେଳେ ଆୟୋଜନ କରୁଛନ୍ତି, ସେଥିରେ ଆମେ ମଧ୍ୟ ଖୁସି। କାରଣ ରାଜ୍ୟ ସରକାରଟା କେବଳ ବିଜୁ ଜନତା ଦଳର ନୁହେଁ, ରାଜ୍ୟ ସରକାର ସେ ତମାମ ପଲିଟିକାଲ ପାର୍ଟିର ରାଜ୍ୟ ସରକାର।
ଓଡ଼ିଶା ଆୟୋଜନ କରୁଛି।
ତେଣୁ କହିବା କଥା ହେଉଛି, ମୁଁ ଓଡ଼ିଶା ପାଇଁ ଗର୍ବ ଅନୁଭବ କରେ, କିନ୍ତୁ ଯେଉଁମାନେ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ଦାୟିତ୍ୱ ନେଇଛନ୍ତି ସେମାନେ ତାହାର ରକ୍ଷକ ପରିବର୍ତ୍ତେ ଭକ୍ଷକ ସାଜନ୍ତୁ ନାହିଁ। ଗତକାଲି ଯେତେବେଳେ ପଲ୍ଲୀ ସଭା, ଏ ଯେଉଁ ଗ୍ରାମ ସଭା କରାଗଲା, 30,000 ଟଙ୍କା ଲେଖାଏଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଦିଆଗଲା। ଆପଣ ଜାଣି ଦୁଃଖ ପ୍ରକାଶ କରିବେ, ରାଜ୍ୟବାସୀଙ୍କର ପଇସାର କିଭଳି ଭାବରେ ହରିଲୁଟ କରିବା ପାଇଁ ଏ ସରକାର କେବଳ ପ୍ରଚାର ପ୍ରସାର ଆଙ୍କିବା ଏସବୁ ହଉ, କିନ୍ତୁ ତାର ଶୁଣନ୍ତୁ ନା, ହଉ, ମନା ନାହିଁ, ମନା ନାହିଁ, କିନ୍ତୁ ତା ଶୁଣନ୍ତୁ, କିନ୍ତୁ ରଙ୍ଗଟା ଆମେ ଏଭଳି ଭାବରେ ଦେବା ଭୁବନେଶ୍ୱରରେ, ସେ ରଙ୍ଗଟି ଯେମିତି ଆଗାମୀ 2-3 ବର୍ଷ ପର୍ଯ୍ୟନ୍ତ ରଙ୍ଗ ଫିକା ନ ପଡ଼ିବ।
ଆରେ ପ୍ରଚାର ପ୍ରସାର ଟିକେ ହବ କି ନାହିଁ? ହଁ, ଏତେ ବଡ଼ ଆୟୋଜନ ହବ। ହଁ, ଆପଣ କିନ୍ତୁ ତା ଦେହରେ ରାଜନୈତିକ ରଙ୍ଗ ଟିକେ ଦଉଛନ୍ତି।
ମୁଁ କାହିଁକି କହୁଛି, ଆମେ ରଙ୍ଗେଇ ହେବା, ସଜେଇ ହେବା, ଫୁଲେଇ ହେବା, କିନ୍ତୁ ଆମେ ଗର୍ବ ଅନୁଭବ କରିବା ଉଚିତ ଯେ କି ଆମେ ଯେଉଁ ଆୟୋଜନ କରୁଛନ୍ତି ତାର ସଷ୍ଟେନେବିଲିଟି, ତାର ସଂରକ୍ଷଣତା, ତାର ପରିଭାଷା କେବଳ ଓଡ଼ିଶାରେ ନୁହେଁ, ଭାରତ ନୁହେଁ, ସାରା ବିଶ୍ୱ ଦେଖୁ ଯେ କି କିଭଳି ଭାବରେ ଆତିଥ୍ୟତା ରାଜ୍ୟରେ, ଓଡ଼ିଶା ରାଜ୍ୟରେ, ଭାରତବର୍ଷରୁ ମିଳୁଛି।
କିନ୍ତୁ ଆପଣ ଦେଖନ୍ତୁ, ହଁ,
ଆପଣ ଦେଖିଲେ ଦିଲ୍ଲୀପ ତିର୍କୀଙ୍କୁ, ଆପଣ ଦେଖିଲେ ଦିଲ୍ଲୀପ ତିର୍କୀ ବିଳମ୍ବରେ କାହିଁକି ଷ୍ଟେଜକୁ ଆସିବେ? ଗତକାଲି ଯାହା ମୁଁ ଦେଖୁଥିଲି ଖେଳ, ମୁଁ ସମ୍ପୂର୍ଣ୍ଣ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ନାଇଁ, ଶୁଣନ୍ତୁ ନାଇଁ, ଇଏ ହେଉଛି ଇଏ ରାଜ୍ୟ ପ୍ରତି ପ୍ରତିବଦ୍ଧତା।
ଅନ୍ୟ କିଛି କାରଣ ବି ଥାଇପାରେ। ଆପଣଙ୍କୁ କାହିଁ ଲାଗୁଛି ଯେ ଦିଲ୍ଲୀପ ତିର୍କୀ? ହଁ,
ଆମେ ଦିଲ୍ଲୀପ ତିର୍କୀ ହକି ଇଣ୍ଡିଆର ହେଉଛନ୍ତି ସେ ସଭାପତି, ତାଙ୍କୁ ଯେଭଳି ଭାବରେ ଜଣାତରେ ହଉ କି ଅଜାଣତରେ ହଉ, ଦିଲ୍ଲୀପ ତିର୍କୀ ଆଜି ନହେଲେ କାଲି ମୁହଁ ଖୋଲି ପାରନ୍ତି। ସେ ଅବଶ୍ୟ ବିଜୁ ଜନତା ଦଳରୁ ଯାଇଥିଲେ, ଥରେ ଏମପି ହେଇଛନ୍ତି, ହୁଏତ ସିଏ ବର୍ତ୍ତମାନ କିଛି ନ କହିପାରନ୍ତି, କାରଣ ତା ପ୍ରତିକୂଳ ପ୍ରଭାବ ପଡ଼ିପାରେ। କିନ୍ତୁ ମୁଁ କହିବି ଯେ କି ଆମେ ସମସ୍ତେ ଯୁବବର୍ଗ ମାନେ ନିଶ୍ଚିତ ଭାବରେ ସେ ଖୁସି ହେବା ପାଇଁ ଚେଷ୍ଟା କରୁଛନ୍ତି।
କିନ୍ତୁ ଯୁବବର୍ଗ ୟା ଦେହରେ ଟିକେ ଖୁସି ଅଛନ୍ତି।
କିନ୍ତୁ ନବୀନ ପଟ୍ଟନାୟକ ଗତକାଲି ଯେତେବେଳେ ବାରବାଟୀ ଷ୍ଟାଡିୟମରେ କହିଲେ ଆପଣମାନେ ଖୁସି ତ, ମୁଁ ବି ବହୁତ ଖୁସି। ଏଇଭଳି ଷ୍ଟେଟମେଣ୍ଟ ଆସେ, ମୁଖ୍ୟମନ୍ତ୍ରୀ ମହାଶୟ ଭୁଲିଯିବା ଉଚିତ ନୁହେଁ ଯେ କି ରାଜ୍ୟର ସାମଗ୍ରିକ ବିକାଶରେ, ମୋତେ କହିବାକୁ ଦିଅନ୍ତୁ, ସାମଗ୍ରିକ ବିକାଶରେ ଯୁବକମାନଙ୍କୁ ଯେଭଳି ଆମେ ପ୍ରତିବଦ୍ଧତାର ସହିତ, ଆନ୍ତରିକତାର ସହିତ ଉତ୍ସାହିତ କରିବା କଥା, ତାକୁ ଆମେ କରିବା ଦରକାର।
ଓକେ,
ଆଉ ଯାଜପୁର ପ୍ରସଙ୍ଗ କହିଲେ, ଯାଜପୁର ପ୍ରସଙ୍ଗ କହିଲେ ଆପଣ, ଯାଜପୁରରେ ମୁଁ କହିଛି ରାଜ୍ୟରେ ବିଜୁ ଜନତା ଦଳର ଶାସନ ଚାଲି ନାହିଁ, ରାଜ୍ୟରେ ବବି ଜନତା ଦଳର ଶାସନ ଚାଲିଛି ଏବଂ ସେ ଭାବୁଛନ୍ତି ଯେ ଯେତେ ବଡ଼ ଶିବ ମନ୍ଦିର କରିଦେଲେ ମଧ୍ୟ ମା ବିରଜାଙ୍କର ଶକ୍ତିପୀଠକୁ ସେ ବଡ଼ କରିପାରିବେ ନାହିଁ।
କିନ୍ତୁ ଷ୍ଟାଡିୟମରେ ତ ଆମେ ଦେଖିଲୁ। ହଁ, ଓକେ
ମା ବିରଜାଙ୍କର ଡେଭଲପମେଣ୍ଟ କରିବା ଶିଖନ୍ତୁ।
ଓକେ, ଠିକ ଅଛି, ଆମେ ଯାଜପୁର ଉପରେ ଫୋକସ୍ କରୁନେ।
ସିଏ କେବଳ ଗୋଟିଏ ବାହାନା କଥା କହୁଛି।
ହଁ, ଠିକ, ଓକେ, ଠିକ ଅଛି,
ଯାଜପୁରରେ ଯେଭଳି ଭାବରେ କଲେ, ମୁଁ ସେଥିରେ ମଧ୍ୟ କହୁଛି, ଯାଜପୁରର ଗୋଟିଏ ଜାଗାରେ ଯେତେବେଳେ କରାଗଲା, ବିଭିନ୍ନ ଅଞ୍ଚଳର ଯେଉଁ ନେହେରୁ ଯୁବ କେନ୍ଦ୍ରରେ ପିଲାମାନେ ଅଛନ୍ତି, ବିଭିନ୍ନ ଯୁବକ ସଂଗଠନ ସବୁ ରହିଛି, ୟୁଥ୍ କ୍ଲବ ରହିଛି, ସେମାନଙ୍କୁ ନିମନ୍ତ୍ରଣ ମଧ୍ୟ ଦିଆଯାଇ ନାହିଁ।
ଓକେ। କିନ୍ତୁ ୟୁଥ୍ ଭୋଟର ଆକର୍ଷିତ ହେବେ ଏଇ ଯେଉଁ ଆୟୋଜନ ଦ୍ୱାରା, ଏଇ ଆଶଙ୍କା ଆପଣ କରୁଛନ୍ତି?
ଆପଣ ନିଶ୍ଚିତ ଭାବରେ ଆକର୍ଷିତ ହେବେ, ହଉଛନ୍ତି ମଧ୍ୟ।
ହଁ, ତା ଭୋଟରେ ବି ରିଫ୍ଲେକ୍ଟ ହେଇପାରେ।
ଶୁଣନ୍ତୁ, ଭୋଟ କଥା ମୁଁ ଏଥିରେ ଆଦୌ କାଉଣ୍ଟ କରିବିନି ଏଇଥିପାଇଁ, କାରଣ ନିର୍ବାଚନ ପୂର୍ବରୁ ପିଠା ବିଭିନ୍ନ ଯୋଜନା ସେମାନେ ସବୁ କରିଥିଲେ, ଭୋଟ ପାଇ ଚାଲିଛନ୍ତି।
ହଁ, ଓକେ ଓକେ
ଇଏ ଗଣତନ୍ତ୍ରରେ ଲୋକମାନେ ଭୋଟ ଦଉଛନ୍ତି, କିନ୍ତୁ ଏ ଖେଳକୁ ନେଇକି ମୁଁ ରାଜନୀତିକରଣ ଆଦୌ କରିବି ନାହିଁ।
ଓକେ ଓକେ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଶାସକ ଦଳର ଏଇ ଯେଉଁ ସ୍ପୋର୍ଟସ ଷ୍ଟ୍ରାଟେଜି ଯୁବବର୍ଗଙ୍କୁ ଓକେ, ଯୁବବର୍ଗଙ୍କୁ ଏବଂ ଫାର୍ଷ୍ଟ ଟାଇମ୍ ଭୋଟରଙ୍କୁ ଗୋଟେ ଆକର୍ଷିତ କଲା ଭଳିଆ ଗୋଟେ ଭବ୍ୟ ଆୟୋଜନ ହୋଇଛି କି?
ଯୋଉ ଶାସକ ଦଳର ନେତାମାନଙ୍କ ମନରେ ରାଜନୀତିକରଣର ପ୍ରବୃତ୍ତି ଅଛି, ଦୟାକରି ଦୂରୀଭୂତ କରିବା ଉଚିତ।
ଯେଉଁ ଅଭିଯୋଗ ବିରୋଧୀ ଆଣୁଛନ୍ତି ଯେ ସରକାରୀ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଦଳୀୟ କାର୍ଯ୍ୟକ୍ରମ ଭଳି ଲାଗୁଛି ସେମାନଙ୍କୁ, ଆପଣଙ୍କୁ ଲାଗୁଛି କି ସେଭଳି?
ଯେଉଁ ଅଭିଯୋଗ କଥା ଆପଣ କହୁଛନ୍ତି, ଏଇଟା ଖାଲି କ୍ରୀଡ଼ା କ୍ଷେତ୍ରରେ ନୁହେଁ, ବିଭିନ୍ନ ସମୟରେ ଆମେ ଦେଖୁଛୁ କି ରାଜ୍ୟ ସରକାରର ଯେଉଁ ତହବିଲରୁ ଯେଉଁଭଳିଆ ଖର୍ଚ୍ଚ ହେଉଛି, କୋଉଠି ନା କୋଉଠି ସେ ତାର ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରହୁଛି। ଏଇଟା ଖାଲି ଓଡ଼ିଶା ବୋଲି ନୁହେଁ, ସାରା ଭାରତବର୍ଷରେ ଏଇଭଳିଆ ଆପଣ ଗୋଟେ ଟ୍ରେଣ୍ଡ ଦେଖିବେ, ଯୋଉଠିକି ଗୋଟେ ଯେତେବେଳେ ନିର୍ବାଚନ ଖାସ କରି ପାଖେଇ ଆସେ, ସେ ସମୟରେ ବିଭିନ୍ନ ସ୍କିମ୍, ବିଭିନ୍ନ ପ୍ରୋଗ୍ରାମ, ବିଭିନ୍ନ ପ୍ରୋଜେକ୍ଟ କରାଯାଏ, ଯୋଉଥିରେ ଗୋଟେ ଭୋଟ ଉପରେ ନଜର ରଖିକି ଯିଏ ଶାସକ ଦଳ ଥାନ୍ତି ତାର ଫାଇଦା ନିଅନ୍ତି। ଓଡ଼ିଶାରେ ବି ଯେହେତୁ ଏବେ ଗୋଟେ ହକି ମହୋତ୍ସବ ହଉଛି, ତା ଦେହରେ ବି ଏଇଭଳିଆ ଅଭିଯୋଗ ଆସୁଛି କି ଗୋଟେ କୋଉଠି ନା କୋଉଠି ଶାସକ ବିଜୁ ଜନତା ଦଳର ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରହୁଛି, ଯୁବକମାନଙ୍କୁ ପ୍ରଭାବିତ କରିବାର ଗୋଟେ ହୁଏତ ଗୋଟେ ଉଦ୍ୟମ ରହୁଛି। ଆଉ ସେଇଟା କିଛି ମାତ୍ରାରେ ଏଇ ଅଭିଯୋଗର ସତ୍ୟତା ମଧ୍ୟ ଅଛି ମୁଁ କହିବି, କାରଣ ଗୋଟେ ଭୋଟ ହାତେଇବା ପାଇଁ, ଖାସ କରି ଯେହେତୁ 2024ରେ ନିର୍ବାଚନ ଅଛି, ଆପଣ 2018ରେ ଯେତେବେଳେ ପ୍ରଥମ ଥର ଏଇଭଳିଆ ହକି ୱାର୍ଲଡ କପ୍ ହେଇଥିଲା ଭୁବନେଶ୍ୱରରେ, ସେଇଭଳି ବି ଗୋଟେ ଡଟ୍ ଫେଷ୍ଟ ବୋଲି ଗୋଟେ ଇଭେଣ୍ଟ କରାଯାଇଥିଲା। ଏବେ ପୁଣି ବି ସେଇ dot fest hockey world cup ସହିତ କରାଯାଉଛି।
ଆଜ୍ଞା,
ଭୁବନେଶ୍ୱର ଆଉ ରାଉରକେଲାକୁ ଖାସ କରି ଯେଉଁଭଳିଆ ଗୋଟେ ବ୍ୟୁଟିଫିକେସନ କରାଯାଉଛି, ନିହାତି ଏଇଟା ମାନେ ହକି ୱାର୍ଲଡ କପ୍ ପାଇଁ କରାଯାଉଛି, କିନ୍ତୁ ବହୁତ ଲୋକ ସନ୍ଦେହ କରୁଛନ୍ତି, କାରଣ ବର୍ଷ ତମାମ ଯେଉଁଭଳିଆ କାର୍ଯ୍ୟକ୍ରମ ରହିବା କଥା, ଖାସ କରି ରାଜଧାନୀ ଭୁବନେଶ୍ୱରରେ, ଭୁବନେଶ୍ୱର ଯେଉଁ ସବୁ ମୁଖ୍ୟ ସମସ୍ୟା ରହୁଛି, ୱାଟର ଲଗିଂ ହଉ, ମଶା ଗୋଟେ ବଡ଼ ସମସ୍ୟା, ଗାର୍ବେଜ ଡିସ୍ପୋଜାଲ ଗୋଟେ ବଡ଼ ସମସ୍ୟା, ଲୋକଙ୍କର ଲାଇଭଲିହୁଡ ଗୋଟେ ବଡ଼ ସମସ୍ୟା, ଏସବୁ ଜିନିଷ ପଛରେ ବି ସରକାର ନିହାତି ବର୍ଷ ତମାମ ଧ୍ୟାନ ଦେବା କଥା, କିନ୍ତୁ ଆମେ ସେଇଟା ସାଧାରଣତଃ ଦେଖୁନାହୁଁ।
ହକି ବିଶ୍ୱକପ୍ ଆୟୋଜନ ମାଧ୍ୟମରେ ଯୁବବର୍ଗଙ୍କୁ ଟାର୍ଗେଟ କରାଯାଉଛି କି,
ଆମେ ଗୋଟେ ମହୋତ୍ସବ ସମୟରେ ଏଇଭଳିଆ ସବୁ ଗୋଟେ ଆକ୍ସନ ସବୁ ଦେଖୁଛୁ।
ଏବଂ ତା ବି 24 ନିର୍ବାଚନକୁ ଦୃଷ୍ଟିରେ ରଖି?
ଯୁବବର୍ଗ ଉପରେ ଶାସକ ବିଜୁ ଜନତା ଦଳର ନଜର ଅଛି, ଏଥିରେ କିଛି ଅଛୁପା ନାହିଁ। ମହିଳା ଆଉ ଯୁବବର୍ଗକୁ ଗତ କିଛି ବର୍ଷ ହେଲା ଫୋକସ୍ କରାଯାଉଛି, ସେଇ ଅନୁସାରେ ତାଙ୍କର ରଣନୀତିରେ ଗୋଟେ ଚେଞ୍ଜ ଆଣୁଛନ୍ତି, କାରଣ ପାଞ୍ଚ ପାଞ୍ଚ ଥର ଜିତିଲା ପରେ ଏବେ ଯେହେତୁ ଷଷ୍ଠ ଥର ପାଇଁ ସରକାରକୁ ଆସିବା ପାଇଁ ଗୋଟେ ବିଜୁ ଜନତା ଦଳ ଉଦ୍ୟମ କରୁଛି, ନିହାତି ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭୋଟର, ଯେଉଁମାନେ ଯୁବବର୍ଗ, ସେମାନଙ୍କୁ ପ୍ରଭାବିତ କରିବାଟା ହୁଏତ ଟିକେ ସହଜ ହବ। ଯେଉଁମାନେ ବାରମ୍ବାର ଇଲେକ୍ସନ ଦେଖି ସାରିଲେଣି, ବିଜୁ ଜନତା ଦଳ ସରକାରକୁ ଦେଖି ସାରିଲେଣି, ସେମାନେ ହୁଏତ ଟିକେ କ୍ରିଟିକାଲ ହେଇପାରନ୍ତି, ଭୋଟ ଦେଇପାରନ୍ତି, ନ ପାଇପାରନ୍ତି।
ଧୀରେନ ସେନାପତି, ଏକରେ ତ ଯୁବବର୍ଗ ବିଜେପି ଆଡ଼କୁ ଢଳୁଛନ୍ତି, ତାକୁ ଆଶଙ୍କା କରିକିରି ଏଭଳି ଭବ୍ୟ ଆୟୋଜନ କରାଯାଉଛି,
ଯେଉଁମାନେ ନୂଆ ଭୋଟର ସେମାନଙ୍କୁ ଆକର୍ଷିତ କରିବା ପାଇଁ।
ଏବଂ ଯେତିକି ଆଟ୍ରାକ୍ଟ ହେଲେ ସେତିକି ଆଡିସନ ବିଜୁ ଜନତା ଦଳର ମହିଳା ଭୋଟ ତ ଏମିତି ଇଣ୍ଟାକ୍ଟ ହେଇକି ଅଛି। କଥା ସରିଯିବ 2024ରେ ଯଦି ଯୁବ ଭୋଟର ଆପଣଙ୍କ ଆଡ଼କୁ ନ ଢଳିକି ବିଜେଡି ଆଡ଼କୁ ଢଳିଗଲେ, ସେଇଥିପାଇଁ ଆପଣଙ୍କର ଚିନ୍ତା?
ନାଇଁ, ସେମିତି ନୁହେଁ। ମୁଁ ଆପଣଙ୍କୁ କହୁଥିଲି ସେତେବେଳେ 2019 ପୂର୍ବରୁ ଏଇଭଳି ଗୋଟେ ଆୟୋଜନ କରାଯାଇଥିଲା। 2019 ନିର୍ବାଚନ ପୂର୍ବରୁ ସେଥିରେ ଦିଲ୍ଲୀପ ତିର୍କୀ ନେତୃତ୍ୱ ନେଉଥିଲେ। ପ୍ରତ୍ୟେକ ପଞ୍ଚାୟତରୁ ଟିମ୍ ଆଣିକିରି ବିଭିନ୍ନ ଜାଗାରେ ଖେଳେଇକିରି ଗୋଟେ ଫାଇନାଲ ମ୍ୟାଚ୍ କରେଇଥିଲେ। ଏଠି ଆମର ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ହକି ଷ୍ଟାଡିୟମ ଅଛି, ସେ ମ୍ୟାଚ୍ର ଫାଇନାଲ କ'ଣ ହେଲା ଆମେ କେହି ଜାଣିଲୁନି, କିନ୍ତୁ ସବୁ ଗାଁରେ ଏମାନେ ପହଞ୍ଚିଥିଲେ, ଯାଇକି ପ୍ରତ୍ୟେକ ପଞ୍ଚାୟତରେ ପହଞ୍ଚିଥିଲେ। ତାର ଫଳସ୍ୱରୂପ ଭାରତୀୟ ଜନତା ପାର୍ଟିର ଜୁଏଲ ଓରାମ, ମାନେ ଜୁଏଲ ଓରାମ 2 ଲକ୍ଷ ଭୋଟରେ ଅଧିକାରୀ ଜିତିଲେ ଏବଂ ଆମେ 3 ଜଣ ବିଧାୟକ ଜିତିଲୁ ଏବଂ ଅନ୍ୟ ବିଧାୟକ ମାନେ ବହୁତ କମ ଭୋଟରେ ହାରିଲେ।
ନା ନା, ମୁଁ ରାଉରକେଲା କଥା କହୁନି, ସୁନ୍ଦରଗଡ଼ ଜିଲ୍ଲା କଥା କହୁନି,
ସେ ବିଲକୁଲ ନୁହେଁ, ଆପଣ ଇଲେକ୍ସନ ନୁହେଁ, ଏଇ ଯୋଉଭଳି
ପୁରା ରାଜ୍ୟର କଥା କୁହନ୍ତୁ ନା।
ମୁଁ ଜିଲ୍ଲା କଥା କହୁଛି ଆପଣଙ୍କୁ, ଜିଲ୍ଲା ଏମପିଙ୍କ କଥା କହୁଛି।
ହଁ,
ହଁ, ମୁଁ ନାଇଁ, ହଁ ଠିକ ଅଛି, ମୁଁ ରାଜ୍ୟ କଥା କହୁଛି। ରାଜ୍ୟରେ ନାଇଁ, ମୁଖ୍ୟମନ୍ତ୍ରୀ ସବୁବେଳେ ଏବେ କହୁଛନ୍ତି, ଯୋଉଠି ସେ ତ ଅନ୍ୟ ଭାଷଣ ଆଉ ଦେଇପାରୁନାହାନ୍ତି, ତାଙ୍କୁ ଗୋଟେ ଟ୍ରେଣ୍ଡ କରାହେଇଛି, ଆଉ କିଛି ସଚିବ ତାଙ୍କ ପଛରେ ଠିଆ ହେଇକି ତାଙ୍କୁ ଯାହା କହୁଛନ୍ତି ସେ ତାର ସେତିକି ସେ କହୁଛନ୍ତି। ସେ ଯୋଉ କହୁଛନ୍ତି ଆପଣମାନେ ମାନେ ମୁଁ ବହୁତ ଖୁସି, ଆପଣମାନେ ଖୁସି ତ ଯୋଉ କହୁଛନ୍ତି, ତାର ତ ମୁଁ ଆପଣଙ୍କୁ ଲମ୍ବା ଲିଷ୍ଟ, ଏଇ ଯୋଉ 5 ଜଣ ଖେଳାଳି।
ଆପଣଙ୍କ କେନ୍ଦ୍ରମନ୍ତ୍ରୀ ତ ଖୁସି ନା?
ନା ନା, ଦେଖନ୍ତୁ, ଏଇଟା କର୍ସି ଅଛି ଫେଡେରାଲ ଷ୍ଟ୍ରକ୍ଚରରେ। ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଖୁସି କାଲି ଆସିଥିଲେ ଆଉ କେନ୍ଦ୍ରମନ୍ତ୍ରୀ କ'ଣ ନିନ୍ଦା କରିକି ଯିବେ? ଖେଳ ୱାର୍ଲଡ କପ୍ ଏଠି ହେଉଛି, ୱାର୍ଲଡ କପ୍ ହେଉଛି, ଭାରତ ରିପ୍ରେଜେଣ୍ଟ କରୁଛି ୱାର୍ଲଡ କପ୍କୁ, ଓଡ଼ିଶାରେ ହେଉଛି।
ଆପଣଙ୍କୁ କାହିଁକି ଲାଗୁନି ଯେ ଓଡ଼ିଶା ସରକାର କରୁଛନ୍ତି, ଓଡ଼ିଶା ଆୟୋଜନ କରୁଛି?
ନାଇଁ, ସେ ଯୋଉ ନାଇଁ, ସେ ବାରବାର ମୁଖ୍ୟମନ୍ତ୍ରୀ ନିଜେ ଖୁସି ହେଇକିରି, ମାନ୍ୟ ମୁଖ୍ୟମନ୍ତ୍ରୀ ନିଜେ ଖୁସି ହେଇକି ଆମକୁ ଯୋଉ ଜବରଦସ୍ତି କହୁଛନ୍ତି ଆପଣମାନେ ଖୁସି ହୁଅନ୍ତୁ, ତାର ଜବାବରେ ମୁଁ କହୁଛି ନା, ଆପଣ କେନ୍ଦ୍ରାପଡ଼ାର ନେମାଳ ଗାଁର ସୁଜାତା ମଲ୍ଲିକ କୁହନ୍ତୁ, ଫୁଟବଲ ପ୍ଲେୟାର, ସେ ଆଜି ମୂଲ ଲାଗୁଛନ୍ତି। ଆଜି ତନୁଜା ବାଗ ଝାରସୁଗୁଡ଼ାର ଛେଳି ଚରଉଛନ୍ତି, ସେ କ୍ୟାପ୍ଟେନ ଥିଲେ ଫୁଟବଲ ଟିମ୍ରେ। ଆଉ ମୁଁ ଏଇ ଯୋଉ ପିଲାମାନଙ୍କର ନାଁ କହିଲି, ମୁଖ୍ୟତଃ ଆପଣ ନିଜେ ଯୋଉ ଟିଭିରେ ଦେଖେଇଥିଲେ ଆପଣଙ୍କର
ୟାଙ୍କ ପାଇଁ ଆପଣଙ୍କ ଲଢେଇ ଯଦି ବର୍ଷ ତମାମ ହୁଅନ୍ତା, ତାହେଲେ ଆଜି ଏମାନେ ରାଜ୍ୟ ସରକାରଙ୍କ ନଜରରେ ରହିଥାନ୍ତେ। ଆପଣ ଠିକ ମ୍ୟାଚ୍ ପୂର୍ବରୁ ଏମିତି ଅଭିଯୋଗ ଆଣୁଛନ୍ତି କାହିଁକି?
ବିଲକୁଲ ଆମର ନାଇଁ, ଦେଖନ୍ତୁ ଆପଣ ନିଜ ଟିଭିରେ ଦେଖିଥିଲେ ଯିଏ ଆଜି
ହଁ, ମୁଁ ସେ କଥା କହୁଛି ନା, ଆପଣ ଯଦି ବାରମ୍ବାର ଏମାନଙ୍କ ନାଇଁ, ଏ କଥା ସତ ଯେ ବହୁତ ଆନ୍ତର୍ଜାତିକ ଖେଳାଳି ଯେଉଁମାନଙ୍କର ପ୍ରତିଷ୍ଠା ଅଛି, ଯେଉଁମାନଙ୍କର ଲୋକପ୍ରିୟତା ଅଛି, ଯେଉଁମାନଙ୍କର ନାଁ ଅଛି, ସେମାନେ ନଜର ଆଢୁଆଳରେ ରହୁଛନ୍ତି।
ନାଇଁ, ଅଭିଯୋଗ ନୁହେଁ, ଯୋଉଟା ସତ୍ୟ ଆମେ କହୁଛୁ। ଆମର
ଏ କଥାକୁ ଆମେ ସମସ୍ତେ ହୃଦବୋଧ କରୁଛୁ।
ସେମାନେ ହଜି ଯାଇଛନ୍ତି ଆଜି।
ଶ୍ରୀଯୁକ୍ତ ଗୁରୁ, ମହିଳା, ପୁରୁଷ, ଆଦିବାସୀ ଭୋଟର ଇଏ କଟିଥିଲେ, ବର୍ତ୍ତମାନ ଯୁବ ଭୋଟର କଟିଗଲେ ତ କଥା ସରିଲା 24ରେ।
ନାଇଁ, ଭୋଟ କଥାକୁ ନେଇକି ମୁଁ ଏଥିରେ ସହମତ ହେବି ନାହିଁ, କାରଣ ବାଲିଯାତ୍ରା ଆୟୋଜନ କରାଗଲା, ବାଲିଯାତ୍ରାରେ ନୂଆ ଷ୍ଟଲ୍ ପଡ଼ିଲା, ନୂଆ ଆପଣଙ୍କର ତାରିଫ ବି ତିଆରି ହେଲା।
ଆଉ ତାହେଲେ ଆପଣ କାହିଁ ଏତେ ଚିନ୍ତିତ?
ତାପରେ ଦେଖନ୍ତୁ, ବାଲିଯାତ୍ରାର ଦୁର୍ନୀତିର ଗୋଟେ ପ୍ରବଳ ଝଡ଼ ସୃଷ୍ଟି ହେଲା ଏବଂ ହକି ବିଶ୍ୱକପ୍, ମୁଁ ଟିଭି ଷ୍ଟୁଡ଼ିଓରେ କହୁଛି, ଏଭଳି କାର୍ଯ୍ୟକ୍ରମ ରାଜ୍ୟ ସରକାର କରନ୍ତୁ ନାହିଁ ଯାହାଫଳରେ ହକିର ପରିସମାପ୍ତ ଘଟିଲା ପରେ, ମ୍ୟାଚ୍ର ଫାଇନାଲ ସରିଲା ପରେ ଗୋଟିଏ ଦୁର୍ନୀତିର ଛିଟା ନିଶ୍ଚିତ ରାଜ୍ୟ ସରକାର ମଧ୍ୟରେ ଲାଗିବ।
ତାହେଲେ ଅପେକ୍ଷା କରନ୍ତୁ। ମାନେ ଆପଣ ଏଟା ଆଶଙ୍କା କରୁଛନ୍ତି? ଏ ତଥ୍ୟ ପ୍ରମାଣ ଆପଣଙ୍କ ପାଖେ ନାହିଁ?
ଆଶଙ୍କା ନୁହେଁ, ଶୁଣନ୍ତୁ, ଆସିବ ତଥ୍ୟ, କାହିଁକି ଆସିବନି?
ତାହେଲେ ଅପେକ୍ଷା କରନ୍ତୁ, ଏତେ ଅଧୈର୍ଯ୍ୟ କାହିଁ ହେଉଛନ୍ତି ଆପଣ?
ତେଣୁ ମୁଁ କାହିଁକି କହୁଛି ଆଜ୍ଞା, ମୁଁ କାହିଁକି କହୁଛି, ଆପଣ ସରକାର କରିପାରନ୍ତି, ଆପଣ 5 ଥର, 7 ଥର, 15 ଥର ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ବିଜୁ ଜନତା ଦଳ ଯେତେବେଳେ ତାର 25ତମ ପୂର୍ତ୍ତି ପାଳନ କରୁଛି, 100 ବର୍ଷର ଦମ୍ଭୋକ୍ତି ଦେଖାଉଛି, ତାହେଲେ ଆଜି ଦେଖନ୍ତୁ ଯେତେ ପଇସା ଆମେ ଏଥିରେ ଖର୍ଚ୍ଚ କଲେ, ଇନଭେଷ୍ଟ କରୁଛନ୍ତି, ଆମେ ସେତିକି ପଇସାରେ ଆମ ଚାଷୀ କୂଳଙ୍କ ମୁହଁରେ ଗୋଟେ ଶୀତଳ ଭଣ୍ଡାର କରିକି ବି ଦେଇପାରୁନାହାନ୍ତି।
ଇନଭେଷ୍ଟ କରୁଛୁ ମାନେ ତାର ଆଉଟକମ୍ଟା ଓଡ଼ିଶା କ'ଣ ପାଇବ ତାକୁ ନେଇକରି ଆପଣଙ୍କ ସନ୍ଦେହ?
ମୁଁ କାହିଁକି କହୁଛି, ମୁଁ ନବୀନ ବାବୁ ହେଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟବାସୀଙ୍କର ସବୁ ବର୍ଗଙ୍କୁ ସହଯୋଗ ଏବଂ ସହାୟତା ଯୋଗାଇବା ରାଜ୍ୟବାସୀଙ୍କର ଅର୍ଥରେ ହିଁ ତାହା କରୁଛନ୍ତି।
ଆଚ୍ଛା,
ବିଜୁ ଜନତା ଦଳର ପଇସାରୁ, ଦଳୀୟ ପଇସାରୁ ଏ ହକି ଟୁର୍ଣ୍ଣାମେଣ୍ଟ ହେଉନି କି ବିଶ୍ୱକପ୍ ହେଉନି, ସେଟାକୁ ମଧ୍ୟ ମନେ ରଖିବା ଉଚିତ। ସେ ବିଜୁ ଜନତା ଦଳର ସଭାପତି ହେଇପାରନ୍ତି, ବଟ୍ ରାଜ୍ୟର ମୁଖ୍ୟମନ୍ତ୍ରୀ ସିଏ। କାରଣ ଆଜି ନୁହେଁ, ଅତୀତର ବହୁତ କଥାକୁ ନେଇକି ଯେତେବେଳେ RTI act ଅଛି, ପରବର୍ତ୍ତୀ ଅବସ୍ଥାରେ ସେ ତଥ୍ୟ ବାହାରିବ।
ବର୍ତ୍ତମାନ ପ୍ରତି ବ୍ଲକରେ ମିନି ଷ୍ଟାଡିୟମ ହବ।
ତେଣୁ
ଦେଖନ୍ତୁ, ଆପଣଙ୍କ ସମୟରେ କଳିଙ୍ଗ ଷ୍ଟାଡିୟମ କରିକି ଆପଣଙ୍କ ପାଖରେ ଭୋଟ ନାହିଁ, ତାଙ୍କ ପାଖରେ ମିନି ଷ୍ଟାଡିୟମ କରି ଯଦି ଭୋଟ ଆସିଗଲା ତାହେଲେ କଥା ସରିଲା।
ମୁଁ କହୁଛି କଳିଙ୍ଗ ଷ୍ଟାଡିୟମ କଂଗ୍ରେସ କରୁ, ବାରବାଟୀ ଷ୍ଟାଡିୟମ କଂଗ୍ରେସ କରୁ, କଂଗ୍ରେସକୁ ଲୋକ କ୍ଷମତା ଦେଇଥିଲେ ବୋଲି କଂଗ୍ରେସ କାମ କରିଛି।
ହଁ, ଇଣ୍ଟେନ୍ସିଟି ବୁଝନ୍ତୁ। ହଁ,
ମୁଁ ସେ ଶ୍ରେୟ ନେବାକୁ ଚାହୁଁନାହିଁ କିମ୍ବା ଦଳ ସେ ଶ୍ରେୟ ନେବାକୁ ଚାହୁଁନାହିଁ। କଂଗ୍ରେସ ପିରିୟଡ଼ରେ ହକି ଅଲିମ୍ପିକ୍ସ ଜିତିବା ହଉ, ସେ ଶ୍ରେୟ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଯିବ ନ ଯିବ ସେଟା ଗୋଟେ ଅଲଗା ବିତର୍କର କଥା।
ନା, ଜିତିବାର ତ ଶ୍ରେୟ କେନ୍ଦ୍ର ସରକାରଙ୍କ ନଥିବ କି ରାଜ୍ୟ ସରକାରଙ୍କ ନଥିବ, ଖେଳାଳିଙ୍କର।
କିନ୍ତୁ ଆମେ ଆତ୍ମବିଶ୍ୱାସ କରୁଛୁ ଓଡ଼ିଶା ସରକାର ଏବଂ ହକି ଇଣ୍ଡିଆ ଯେଭଳି ଭାବରେ କାର୍ଯ୍ୟକ୍ରମ କରିଛନ୍ତି, ଏଠି ଭାରତବର୍ଷ ଚମ୍ପିୟନ ହଉ, ଫାଇନାଲରେ ଉତ୍ତୀର୍ଣ୍ଣ ହଉ, ବିଜୟ ଲାଭ କରୁ, ଗୋଟିଏ ସାରା ଦେଶରେ ହକି ପ୍ରତି ଯୁବପିଢ଼ିଙ୍କର, ଛାତ୍ରମାନଙ୍କର ଗୋଟିଏ ନୂଆ ସମ୍ଭାବନା ସୃଷ୍ଟି ହଉ।
ଓକେ,
ଯେଉଁ ହକିର ପ୍ଲେୟର୍ସ ମାନେ ଥିଲେ ତାଙ୍କୁ ପାସ୍ ଦେବା, ବିଭିନ୍ନ ବର୍ଗର ଯେଉଁ ଆଥଲେଟ୍ସ ଭାରତ ବାହାରେ ଭାରତ ଭିତରେ, ତାକୁ ମଧ୍ୟ ଆପଣମାନେ ସଠିକ ଭାବରେ ତାଙ୍କୁ ପାସ୍ ଦେଇନାହାନ୍ତି।
ସେମାନଙ୍କ ପାଖରୁ ଅଭିଯୋଗ ବି ଆସିବ ନାଇଁ କି? ତ ଯୁବବର୍ଗଙ୍କୁ ରୀତିମତ ଗୋଟେ ଆକର୍ଷିତ କରିବା ପାଇଁ, ଆଟ୍ରାକ୍ଟ କରିବା ପାଇଁ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଇଏ ଗୋଟେ ପ୍ରୟାସ ବା ଷ୍ଟ୍ରାଟେଜି ହେଉଛି।
ସବୁ କ୍ଷେତ୍ରରେ ସେଟା ରାଜନୈତିକ ଦଳର ଗୋଟେ, ଶୁଣ, ଏଥିରେ କିଛି ଭୁଲ ନାହିଁ। ଗୋଟେ ରାଜନୈତିକ ଦଳ ଯୁବକମାନଙ୍କୁ, ମହିଳାମାନଙ୍କୁ ଆକୃଷ୍ଟ କରିବା ତାର ସମ୍ପୂର୍ଣ୍ଣ ଅଧିକାର ଅଛି, ସେ କରନ୍ତୁ।
ହଁ ହଁ, ଓକେ, ଯୁବବର୍ଗଙ୍କୁ ଓକେ ଓକେ,
ଯୁବବର୍ଗ କିନ୍ତୁ ସବୁବେଳେ ଭାବିବା ଦରକାର what is true and what is false.
ଆପଣ ତାଙ୍କୁ ବୁଝେଇବା ଦରକାର ନା, ସେ ଯଦି ଆପଣଙ୍କ ପାଇଁ ଯଦି ସେ ଅବୁଝା ହୋଇ।
ନିଶ୍ଚିତ ଭାବରେ ସେମାନେ ଯୁବକ, ଓଡ଼ିଶାର ଯୁବକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଆପଣ ଇଗ୍ନୋର କରିପାରିବେ ନାହିଁ।
ଓକେ ଓକେ, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଯେ ଯୁବବର୍ଗଙ୍କୁ ଆକର୍ଷିତ କରିବା ପାଇଁ ବା ଆଟ୍ରାକ୍ଟ କରିବା ପାଇଁ ଗୋଟେ ରୀତିମତ ପ୍ରୟାସ ହେଉଛି, ଇଏ ହେଉଛି ବିରୋଧୀଙ୍କ ଅଭିଯୋଗ।
ତାଙ୍କ ପାଖରେ ସମସ୍ତ ଦକ୍ଷତା ଅଛି ବୁଝିବା ପାଇଁ।
It's a strategy, whether it is a sports or whether it is a promotion.
ହଁ, ନିହାତି ଏଇଟା ଯୋଉଟା ପଦ୍ମାକର ବାବୁ କଲେ, କୌଣସି ବି ରାଜନୈତିକ ଦଳ ଯୁବବର୍ଗକୁ ଆକୃଷ୍ଟ ନ କରିକି ତାଙ୍କର ବାଟ ନାହିଁ, କାରଣ ଯୁବ ଭୋଟରଙ୍କ ସଂଖ୍ୟା ବହୁତ। ଆଉ ସେଇଟା ବିଜୁ ଜନତା ଦଳ କରୁଛି, ଭାରତୀୟ ଜନତା ପାର୍ଟି କରୁନି ବା କଂଗ୍ରେସ କରୁନି, ଯଦି ବିଜୁ ଜନତା ଦଳ କରୁଛି ସେଥିପାଇଁ ବିଜୁ ଜନତା ଦଳକୁ ଆପଣ ଦୋଷୀ କରିପାରିବେ ନାହିଁ। କିନ୍ତୁ ଯୋଉ କଥାଟି ବାରମ୍ବାର ଯୋଉ ଅଭିଯୋଗ ଆସୁଛି କି ବିଭିନ୍ନ ସ୍ପୋର୍ଟସକୁ ନେଇକି ଯୋଉ ରାଜନୀତି କରାଯାଉଛି ବୋଲି ଯୋଉ ଅଭିଯୋଗ ଆସୁଛି, ଆମେ ସ୍ପୋର୍ଟସରେ ରାଜନୀତି ଆଗରୁ ବିଭିନ୍ନ ସମୟରେ ଦେଖିଛେ, ଆମେ ଆଲୋଚନା କରିଛେ, ଆମେ ଡିବେଟ୍ କରିଛେ, କିନ୍ତୁ ସ୍ପୋର୍ଟସକୁ ନେଇକି ଗୋଟେ ରାଜନୀତିକରଣ, ଆପଣ ଦେଖନ୍ତୁ, ଗୋଟେ ଫୁଟବଲକୁ ନେଇକି ସେମିତି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଭିତରେ ଗୋଟେ ମଧ୍ୟରେ ଗୋଟେ ଶ୍ରେୟ ରାଜନୀତି ହେଲା।
ଅଭିଯୋଗ।
ଏବେ ହକିକୁ ନେଇକି ସେଭଳିଆ ଗୋଟେ ବି ଉଦ୍ୟମ କରାଯାଉଥିଲା। ଆଉ ତାପରେ ଏବେ ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଫଟୋ ନଥିଲା, ପୁଣି ପ୍ରଧାନମନ୍ତ୍ରୀଙ୍କ ଫଟୋ ବି ସାମିଲ କରାଗଲା। ସ୍ପୋର୍ଟସକୁ ନେଇକି ଯେହେତୁ ଆମେ ସମସ୍ତେ କ୍ରୀଡ଼ା ର ଆମେ ଦର୍ଶକ, କ୍ରୀଡ଼ା ପ୍ରେମୀ, ଆମେ କ୍ରୀଡ଼ାକୁ ନେଇକି ରାଜନୀତି ନ କରାଯାଉ ବୋଲି ଆମେ ଚାହିଁବୁ। କାରଣ କ୍ରୀଡ଼ା ଗୋଟେ ଏମିତି କ୍ଷେତ୍ର ଯୋଉଠି ଖେଳାଳିମାନଙ୍କୁ ପ୍ରାଧାନ୍ୟ ଦେବା କଥା, ଯେଉଁମାନେ ସ୍ପୋର୍ଟସରେ ଅଛନ୍ତି, ଯେଉଁମାନେ ସ୍ପୋର୍ଟସ ଆଡମିନିଷ୍ଟ୍ରେଟର, ସ୍ପୋର୍ଟସର ପ୍ଲେୟାର, ଯେଉଁମାନେ ରିଟାୟାର୍ଡ ପ୍ଲେୟାର, ଯେଉଁମାନେ କୋଚ୍, ଏମାନଙ୍କୁ ପ୍ରାଧାନ୍ୟ ଦେବା କଥା। କିନ୍ତୁ ବହୁତ ସମୟରେ ଆମେ ଦେଖୁଛୁ ସେଇ ଶ୍ରେୟଟା ଅନ୍ୟ କିଏ ନେଇ, ପ୍ରଶାସକ ହୁଅନ୍ତୁ ବା ରାଜନେତା ହୁଅନ୍ତୁ, ସେମାନେ ସେଇ ଶ୍ରେୟଟା ନେଇଯିବାକୁ ଚେଷ୍ଟା କରୁଛନ୍ତି ଆଉ ମାଇଲେଜ ନେବାକୁ ଚେଷ୍ଟା କରୁଛନ୍ତି।
ଆଉ ଯୋଉଥିରେ ରାଜନୈତିକ ସ୍କୋର କରିହେବ ତାକୁ କଣ ଛାଡ଼ି ହେବ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର?
ସେଇଟା ସେ କରିବା ଉଚିତ ନୁହେଁ।
ଶ୍ରୀଯୁକ୍ତ ଧୀରେନ ସେନାପତି, ଯଦି ସ୍କୋପ ଅଛି ତାହେଲେ ରାଜନୈତିକ ସ୍କୋର କରିବା ପାଇଁ ରାଜନୈତିକ ଦଳ ତ କେବେ ପଛଘୁଞ୍ଚା ଦେବେନି। ଆପଣଙ୍କ ପାଖରେ କିଛି ସ୍କୋପ ଅଛି କି ଏ ବାବଦରେ?
ଆମେ ପ୍ରଥମରୁ କହିଛୁ ନା ଆଜ୍ଞା, ୱାର୍ଲଡ କପ୍କୁ ସ୍ୱାଗତ କରୁଛୁ। ଭାରତର ସ୍ୱତନ୍ତ୍ର ପରିଚୟ ହେଇଛି, ସାରା ବିଶ୍ୱରେ ପରିଚୟ ହେଲା ଯେ ୱାର୍ଲଡ କପ୍ ଓଡ଼ିଶାରେ ହେଉଛି, ଓଡ଼ିଶାର ମଧ୍ୟ ପରିଚୟ ହେଲା, ସାରା ରାଜ୍ୟରେ ବି ଜାଣିଲେ, ସେଥିପାଇଁ ଆମେ ଦୁଃଖୀ ନୁହେଁ। ଆପଣ ଯୋଉ କହୁଥିଲେ ଦୁର୍ନୀତିର ଛିଟା, ଏତେ ଦୁର୍ନୀତି ହେଇଛି, ସବୁ ଖୋଳିକି ବାହାର କରିବୁ ଆଜ୍ଞା। ଏତେ ଦୁର୍ନୀତି ତାର ହିସାବ ନାହିଁ। ଆପଣ ଦେଖନ୍ତୁ, ଖାଲି ଗୁରୁବାବୁ କହୁଥିଲେ ଯୋଉ 11 ତାରିଖ ଦିନ ଇନାଗୁରେସନ ହେଲା, 30-30 ହଜାର ପ୍ରତ୍ୟେକ ପଞ୍ଚାୟତକୁ, କମ ସେ କମ 6234 ପଞ୍ଚାୟତକୁ 20 କୋଟି ଟଙ୍କା ପଠେଇଦେଲେ। ସେଠି କ'ଣ ହେଲା, କୋଉ ଏଲଇଡି ପାଇଁ 6000 ଟଙ୍କା ଭଡ଼ା, ବିଭିନ୍ନ କରିକି 30,000 ପ୍ରତି ପଞ୍ଚାୟତରେ ଖର୍ଚ୍ଚ କରିଦିଆଗଲା। ଏବଂ ଏମିତି ଏତେ ମାନେ ବେହିସାବ ଖର୍ଚ୍ଚ କରାଯାଇଛି କେବଳ ନିଜର ପ୍ରଚାର ପ୍ରସାର କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ପ୍ରୋଜେକ୍ଟ କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ବିଭିନ୍ନ ଜାଗାରେ ଡିସପ୍ଲେ କରିବା ପାଇଁ ପାଖାପାଖି 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଥିବ ମୋ ହିସାବରେ। ମୁଁ କହୁନି, ଏଇଟା ବ୍ୟକ୍ତିଗତ ମୋ ହିସାବରେ ମୁଁ କହୁଛି। କିନ୍ତୁ ଆପଣ ଯଦି ଦେଖିବେ ଆଜ୍ଞା, ଆପଣ ନିଜେ ଟିଭିରେ ଦେଖେଇଥିଲେ, ମୁଁ କାହିଁ ନା କହୁଛି, କୁଆନମୁଣ୍ଡାର ଯୋଉ ନୀଲମ ସଞ୍ଜୀବ ଖେସ୍, ଯିଏ ଆମର ଷ୍ଟାର ଡିଫେଣ୍ଡର, କାଲି ଯାହାକୁ ସାରା ବିଶ୍ୱ ଦେଖିବ, ସେ ହକି ଖେଳକୁ କେହି କେବେ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରିନଥିଲେ।
ନାଇଁ ଶ୍ରୀଯୁକ୍ତ ଧୀରେନ ସେନାପତି, ହକି ଗୋଟେ ବଡ଼ ଭୋଟ, ଭଲ ଭୋଟ ବ୍ୟାଙ୍କ କି?
କିନ୍ତୁ ମତେ ଲାଗୁଛି ଓଡ଼ିଶା ସରକାର ଆଉ ବିଶେଷ କରି ବିଜୁ ଜନତା ଦଳର ନେତାମାନେ ଆକୁ ଗୋଟେ ଭୋଟ ବ୍ୟାଙ୍କ ବୋଲି ଭାବିକିରି ଆକୁ ଆୟୋଜନ କରୁଛନ୍ତି। ଏମିତି ସମସ୍ତେ ଫିଲ୍ କରୁଛୁ।
ନାଇଁ, 18 ନିର୍ବାଚନରେ ହକି ତ ବିଶ୍ୱକପ୍ ଆୟୋଜନ କରାଯାଇଥିଲା, 19ର ଏହାର ପ୍ରଭାବ ଥିଲା କି?
ଇଏ ଭାରତୀୟ, ଆମେ ତ ରାଜନୀତିକ କାର୍ଯ୍ୟକର୍ତ୍ତା, ଆମ ମନରେ ସେ କଥା ଆସୁଛି। ନାଇଁ, ବିଶ୍ୱକପ୍ ବିଶ୍ୱକପ୍ ଭଳି ହେଇଥିଲା, କିନ୍ତୁ ଏ ବର୍ଷ ଯୋଉ ବିଶ୍ୱକପ୍ ହଉଛି, ଏ ବିଶ୍ୱକପ୍ କମ୍ ଆଉ ପ୍ରଚାର ପ୍ରସାର ବେଶୀ ହଉଛି ମୁଖ୍ୟମନ୍ତ୍ରୀଙ୍କର ଆଉ ଦଳର କଲର, ଦଳର ଟି ସାର୍ଟ, ଏମଏଲଏ ମାନେ କପ୍କୁ ଧରିକିରି ବୁଲିବା, ହକି ପ୍ଲେୟାର ଯୋଉମାନେ ଲିଜେଣ୍ଡାରୀ ପ୍ଲେୟାର ତାଙ୍କୁ ପଛକୁ ହଟେଇ ଦେବା, ତାଙ୍କୁ ପାସ୍ ନ ଦେବା, ତାଙ୍କୁ ସମ୍ମାନ ନ ଦେବା, ଏସବୁ ଚାଲିଛି ଏଠି।
ହଁ। ଓକେ, ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଯେ ହକି ଗୋଟେ ଭଲ ଭୋଟ ବ୍ୟାଙ୍କ କି?
ମୁଁ ଆପଣ ତ ନିଜେ ତାଙ୍କ ଘର ଦେଖନ୍ତୁ, ମାନନୀୟ।
ଆପଣଙ୍କୁ ଲାଗୁଛି କି 18ରେ, ମୋ କଥାଟି ଶୁଣନ୍ତୁ ନା, 18ରେ ଯେତେବେଳେ ବିଶ୍ୱକପ୍ ଆୟୋଜନ ହେଲା ସେତେବେଳେ ୟାର କିଛି ଗୋଟେ ପ୍ରଭାବ ପାଇଲା କି ବିଜୁ, ପାଇଥିଲା କି ବିଜୁ ଜନତା ଦଳ, ସଫଳତା ମିଳିଥିଲା କି, କିଛି ଭୋଟ ବ୍ୟାଙ୍କରେ କନଭର୍ଟ ହେଇଥିଲା କି?
ଦେଖନ୍ତୁ, ଆଦିବାସୀ ଦେଖନ୍ତୁ, ହଁ,
ସେଇଥିପାଇଁ ଆପଣଙ୍କୁ ଲାଗୁଛି ଅପେକ୍ଷାକୃତ ଅଧିକ ପ୍ରଚାର ପ୍ରସାର ହେଉଛି?
ନିଶ୍ଚିତ ଭାବରେ ଶୁଣନ୍ତୁ, ନିଶ୍ଚିତ ଭାବରେ ମୁଁ ସେଇ ଟପିକକୁ ଆସୁଥିଲି ଯେ ନିଶ୍ଚିତ ଭାବରେ ଆମ ରାଜ୍ୟରେ ଆଦିବାସୀ ସମ୍ପ୍ରଦାୟ ଭାଇ ଭଉଣୀଙ୍କର ଅଧିକା ଭୋଟ ରହୁଛି ଏବଂ ତାପରେ ମଧ୍ୟ ଏସସି ଆସୁଛନ୍ତି ଓବିସିକୁ ଛାଡ଼ିଦେଲା ପରେ।
ହଁ ହଁ
ଆଦିବାସୀ ବର୍ଗଙ୍କୁ ଆକୃଷ୍ଟ କରିବା ଏବଂ ହକିକୁ ବିଭିନ୍ନ ସ୍କୁଲ କଲେଜରେ ପିଲାମାନେ ହକି ପ୍ରତି କେମିତି ଆକୃଷ୍ଟ ହେବେ ସେଇଟାକୁ ଫୋକସ୍ ରଖି ସେମାନେ ଆଦିବାସୀ ଭାଇ ଭଉଣୀମାନଙ୍କର ଭୋଟ ବ୍ୟାଙ୍କଟାକୁ ବିଜୁ ଜନତା ଦଳକୁ ଆଣିବା ପାଇଁ ଇଏ ଗୋଟିଏ ପ୍ରୟାସ ସେମାନେ କରିଛନ୍ତି। ସେଥିରେ ଦୁଇ ମତ ମୁଁ ହେବି ନାହିଁ, କିନ୍ତୁ ଏହା ଏକ ଶୁଭ ସଂକେତ। ଆଜି ବି ଦେଖନ୍ତୁ, ପ୍ରତି ସ୍କୁଲକୁ 10 ଗୋଟି ବଲ୍ ଦେବେ ବୋଲି କହିଥିଲେ ଫୁଟବଲ, ସବୁ ସ୍କୁଲରେ ପହଞ୍ଚିଲା ନାହିଁ। ମୁଁ ଦେଖିଛି, ମୁଁ ଜାଣିଛି ଯେ ପାଖାପାଖି ଆଦିବାସୀ ଦଳିତ ଭାଇମାନେ, ଛାତ୍ରଛାତ୍ରୀମାନେ, ଯୁବକମାନେ ସେମାନେ ହକି ଖେଳିବାକୁ ଟିକେ ବେଶୀ ପସନ୍ଦ କରନ୍ତି। ତେଣୁ ସେ ଦୃଷ୍ଟିରୁ ସେମାନଙ୍କୁ ବିଜୁ ଜନତା ଦଳକୁ ଆକୃଷ୍ଟ କରିବା ପାଇଁ ଇଏ ମନୋରଞ୍ଜନ ଗୋଟେ ଖୋରାକ ଯୋଗେଇଛି। ହକି ବିଶ୍ୱକପକୁ ନେଇକି
ତାକୁ ମନୋରଞ୍ଜନ ଭିତରେ ଆପଣ କାହିଁ ସୀମିତ ରଖୁନାହାନ୍ତି? ୟାକୁ କାହିଁକି ଆପଣ ଭାବୁଛନ୍ତି ଇଏ ଗୋଟେ ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ ଏକ ପ୍ରୟାସ କରାଯାଉଛି?
ନାଇଁ, ଶୁଣନ୍ତୁ, ମୁଁ କହିଲି, ଶୁଣନ୍ତୁ, ମୁଁ କହିଲି ଏ କଥାଟା, ମୁଁ ବାରମ୍ବାର ରାଜନୀତିକରଣ କରିବାକୁ ଚାହେଁ ନାହିଁ।
ନ କରି ନ କରି ତ ଆପଣ କହୁଛନ୍ତି ଭାଇ ଯେ ଟାର୍ଗେଟ କରୁଛନ୍ତି ଆଦିବାସୀ ଭୋଟରଙ୍କୁ।
କାରଣ ଶୁଣନ୍ତୁ, ମୁଁ କାହିଁକି ଏ କଥା ଶୁଣନ୍ତୁ, ମୁଁ ଜଣେ ରାଜନେତା ହେଇପାରେ, ମୁଁ ଜଣେ କବିତା ଲେଖିପାରେ, କିନ୍ତୁ ମୋର ପରିଚୟ ଜଣେ କବି ଅପେକ୍ଷା ରାଜନୀତି ଆଡ଼କୁ ବେଶୀ ଯିବ।
ହଁ,
ତେଣୁ ଯେତେବେଳେ ଆପଣ ମଲ୍ଟି ଟ୍ୟାଲେଣ୍ଟେଡ୍ ହେବାକୁ ଚେଷ୍ଟା କରିବେ, ଆପଣଙ୍କ ମୁଖ୍ୟ ସ୍ରୋତରୁ ଟିକେ ଆପଣଙ୍କୁ ଦୂରେଇ ଯିବାକୁ ପଡ଼େ। ତେଣୁ ଏଭଳି ଏକ ପରିସ୍ଥିତି ଯେତେବେଳେ ରାଜ୍ୟରେ ସୃଷ୍ଟି ହେଇଛି, ଆମେ ଗୌଣ ଜିନିଷଟାକୁ ଆମେ ପ୍ରମୁଖ ଆଡ଼କୁ ନେଉଛନ୍ତି, ପ୍ରମୁଖ ଜିନିଷରୁ ଆମର ଧ୍ୟାନଟା ଗୌଣ ଆଡ଼କୁ ଯାଉଛି। ସୁତରାଂ ମୁଁ କହିବାକୁ ଚାହେଁ, ରାଜ୍ୟ ସରକାରଙ୍କର ଉଦ୍ୟମ ସଫଳ ହଉ, କିନ୍ତୁ ସେଥିରେ ତାଙ୍କର ନିମ୍ନ ମାନସିକତାରୁ ଉର୍ଦ୍ଧ୍ୱରେ ରହି ସାରା ରାଜ୍ୟ ଦେଶ ପାଇଁ କିଭଳି ସୁନାମ ଆସିବ।
ପୁଣି କିନ୍ତୁ କାହିଁ ଲଗାଉଛନ୍ତି? ଆଚ୍ଛା, ନାଇଁ, ଯେମିତି ଧୀରେନ ସେନାପତି କହିଲେ ଯେ ଆମେ ଠିକ ମ୍ୟାଚ୍ ସରିବା ପରେ ଦୁର୍ନୀତିର ଚେର କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି ତାକୁ ଖୋଜିକିରି ରାଜ୍ୟ ସରକାରଙ୍କୁ ନିଶ୍ଚିତ ଭାବରେ ପ୍ରଶ୍ନ ପଚାରିବୁ, ସେମିତି କଂଗ୍ରେସ ବି ଚିନ୍ତା କରୁଛି କି?
ଶୁଣନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ RTI ଆଇନ ଆସିଲା UPA ସରକାରରେ, ଆମେ ଦେଖୁଛନ୍ତି ଯେ ତମାମ କ୍ଷେତ୍ରରେ ଆମର ସମ୍ପୂର୍ଣ୍ଣ ଅଧିକାର ଅଛି, କେଉଁ ବାବଦରେ କିଏ ଖର୍ଚ୍ଚ କଲେ ତାକୁ ମଧ୍ୟ ଆମେ ତର୍ଜମା କରିବୁ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ବିଶ୍ୱକପ୍ ହକି ଭଲରେ ଭଲରେ ଶେଷ ହଉ, ତାପରେ ଦେଖାଯିବ ଯେ କି କାହାର କେତେ ଅସଲ ଚେହେରା, ଚିତ୍ର, ଚରିତ୍ର ଚାଲ ହକି ବିଶ୍ୱକୁ ନେଇ।
କିନ୍ତୁ ଏ ଶ୍ରେୟରୁ ଆପଣଙ୍କର ବିଶେଷ ଫାଇଦା ହେବାର ନାହିଁ, ଯଦି ନେବେ କେନ୍ଦ୍ର ସରକାର ନେବେ, ନହେଲେ ରାଜ୍ୟ ସରକାର ନେବେ।
ଆମେ ଫାଇଦା ପାଇଁ ବ୍ୟଗ୍ର ନୁହେଁ, ଆମେ ଫାଇଦା ପାଇଁ ବ୍ୟଗ୍ର ନୁହେଁ।
ହଁ, ଆପଣଙ୍କର ଚିନ୍ତା ହେଉଛି କାଳେ କିଏ କେନ୍ଦ୍ର ସରକାର ନେଇଯିବେ।
ମୋ ଓଡ଼ିଶାର ସମ୍ମାନଟା ଆଗେ, ମୋ ଦେଶର ସମ୍ମାନ ଆଗେ, ଏବଂ ଦେଶ ଏବଂ ରାଜ୍ୟର ଯିଏ ଦାୟିତ୍ୱରେ ଅଛନ୍ତି।
ଆଚ୍ଛା, ଆଉ ଦେଖିବା କଥା ଯେ 24 ନିର୍ବାଚନରେ ହକି ଗୋଟେ ବଡ଼ ଗେମ୍ ଚେଞ୍ଜର ହେବ କି, ହକି ଗୋଟେ ବଡ଼ ମୁଦ୍ଦା ହେବ କି, ତା ସମୟ ହିଁ ନିର୍ଦ୍ଧାରଣ କରିବ। ଏବଂ ଯୁବ ଭୋଟର ଏହାଦ୍ୱାରା କେତେ ଦୂର ଆକର୍ଷିତ ହେଉଛନ୍ତି ନା ଯୁବ ଭୋଟର ଆକର୍ଷିତ ଏହାଦ୍ୱାରା ଜମା ବା ବିଲକୁଲ ହେଉନାହାନ୍ତି, ତା ସମୟ ହିଁ ନିର୍ଦ୍ଧାରଣ କରିବ।
ଆଦୌ ହେବ ନାହିଁ, ଆଦୌ ହେବେ ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧୀରେନ ସେନାପତି, ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ବିତର୍କକୁ ଆମେ ଏଇଠି ସାରୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।